ଜିଲ୍ଲାପାଳ ସମ୍ମିଳନୀରେ ଦୁର୍ନୀତି ନେଇ ଶୂନ୍ୟ ସହନଶୀଳତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ପୂର୍ବ ସରକାରରେ ହୋଇଥିବା ଅନିୟମିତତାର ହେବ ଯାଞ୍ଚ। ଅଧିକାରୀଙ୍କୁ ଫିଲ୍ଡ ଭିଜିଟ୍ କରିବାକୁ ନିର୍ଦ୍ଦେଶ। ଜନପ୍ରତିନିଧିଙ୍କୁ ସମ୍ମାନ ଦେବାକୁ ଅନୁରୋଧ। ଗାଦିମଡ଼ା ବାବୁଙ୍କୁ କଲେ ତାଗିଦ। ଅଧିକାରୀମାନେ ଗର୍ବ ନ ରଖନ୍ତୁ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ନିର୍ବାଚନ ପୂର୍ବରୁ କେନ୍ଦୁଝର ଥାନାରେ ତାଙ୍କ ପ୍ରତି ଦୁର୍ବ୍ୟବହାର ପ୍ରସଙ୍ଗ ମନେ ପକାଇଲେ ମୋହନ ମାଝୀ। କହିଲେ, ଥାନା ଅଧିକାରୀଙ୍କୁ କ୍ଷମା କରିଦେଇଛି। ଅକ୍ଟୋବର ମାସରୁ ରାସନ କାର୍ଡ ହିତାଧିକାରୀଙ୍କୁ ମିଳିବ ଗହମ। ଓଡ଼ିଶା ସମେତ 9 ରାଜ୍ୟର ହିତାଧିକାରୀଙ୍କୁ ଚାଉଳ ସହ ମିଳିବ ଗହମ। କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରଣାଳୟର ଚିଠି। ଚାଉଳ ସହ ଗହମ ଦିଆଯିବ ବୋଲି ପୂର୍ବରୁ ବିଧାନସଭାରେ କହିଥିଲେ ବିଭାଗୀୟ ମନ୍ତ୍ରୀ। ପାର୍ବଣ ଋତୁ ପାଇଁ ରେଳ ମନ୍ତ୍ରାଳୟ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ଯାତ୍ରୀଙ୍କ ପାଇଁ ରେଳ ବିଭାଗର ବ୍ୟାପକ ବ୍ୟବସ୍ଥା ନେଇ ରେଳମନ୍ତ୍ରୀଙ୍କ ସୂଚନା। 108 ଟ୍ରେନ୍ରେ ସାଧାରଣ ବଗି ସଂଖ୍ୟା ବୃଦ୍ଧି। ଛଟ୍ ପୂଜା ଓ ଦୀପାବଳି ପାଇଁ 12,500 କୋଚ୍ ବଢ଼ାଇବାକୁ ଅନୁମତି। ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ମାଲକାନଗିରିରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ଗୁରୁପ୍ରିୟା ନଦୀ, ବଢୁଛି ବାଲିମେଳା ଜଳଭଣ୍ଡାରର ଜଳସ୍ତର। ସେପଟେ ଇନଫ୍ଲୋ ବଢୁଥିବାରୁ ଖୋଲିଲା ହୀରାକୁଦର 4ଟି ଗେଟ୍। ବାଲେଶ୍ୱର ଜିଲ୍ଲାରେ ସୁବର୍ଣ୍ଣରେଖା ବନ୍ୟାର 9 ଦିନ ପରେ ବି ଧାନ ଜମିରୁ ଛାଡ଼ିନି ପାଣି। ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣରେଖାର ଜଳସ୍ତର ବଢୁଥିବାରୁ ଆତଙ୍କିତ ନଈକୂଳିଆ ଲୋକେ। ସେପଟେ ପ୍ରବଳ ବର୍ଷା ଓ ଝରଣାରେ ପ୍ରଖର ସ୍ରୋତ ଆସିବାରୁ ନୀଳଗିରି ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଦର୍ଶନ ବନ୍ଦ। ସରକାରଙ୍କ ଇସ୍ମା ସତ୍ତ୍ୱେ 10 ଦଫା ଦାବିରେ ଅଟଳ ନର୍ସିଂ କର୍ମଚାରୀ। ଆଜିଠୁ ଓଟି, ଆଇସିୟୁ ଓ କାଜୁଆଲିଟି ସେବା ବନ୍ଦ। ରୋଗୀ ସେବା ଗୁରୁତର ପ୍ରଭାବିତ ହେବା ଆଶଙ୍କା। ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ନିବେଦନ କରିଛନ୍ତି ସରକାର। ଦାବି ଉପରେ ବିଚାର ପାଇଁ ଗଠନ ହେବ ଅନ୍ତଃବିଭାଗୀୟ କମିଟି। ଲେବାନନ ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ। ହିଜବୁଲ୍ଲାର ଟପ୍ କମାଣ୍ଡର ମହମ୍ମଦ ହୁସେନ ସୋର ନିପାତ। ଏୟାର ଷ୍ଟ୍ରାଇକ୍ରେ ହିଜବୁଲ୍ଲା କମାଣ୍ଡର ନିପାତ ହୋଇଥିବା ଇସ୍ରାଏଲ ଡିଫେନ୍ସ ଫୋର୍ସର ସୂଚନା। ସେପଟେ 21 ଦିନିଆ ଯୁଦ୍ଧ ବିରତି ପାଇଁ ଅନୁରୋଧ ସହ ଆଲୋଚନା ପାଇଁ ଆମେରିକାର ପ୍ରସ୍ତାବ।